ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଏଠି ଯୋଉ ପ୍ରଶ୍ନ ଆସିଛି ମୁଁ ପଢୁଛି। ଜନ୍ମଦିନ ପାଳନ ପଶ୍ଚାତରେ ଆଭିମୁଖ୍ୟ କଣ ରହିଛି? କୁହାଯାଏ ଆମେ ଆମ ଜନ୍ମଦିନ ମାନଙ୍କରେ ଯଦି ସାମାନ୍ୟ ସଚେତନ ହେଇପାରିବା, ତେବେ ଆମ ମଧ୍ୟରେ ଥିବା ଭଗବତ ଉପସ୍ଥିତି ସହଜରେ ଅନୁଭବ କରିପାରିବା। ଆମର ସମସ୍ତ ଅଭୀପ୍ସା ତଥା ଅଭିଳାଷ ପୂର୍ଣ୍ଣ ହୋଇପାରିବ। ଯଦି ଏହା ସତ୍ୟ, ତେବେ ଆମେ କଣ ସବୁ ଅଭୀପ୍ସା କରିବା? ତିନୋଟି ସ୍ତରର ଜନ୍ମ। ଗୋଟେ ହଉଛି ଭ୍ରୂଣାବସ୍ଥାରେ, ସେଟା ହଉଛି ଆମ ପ୍ରକୃତ ଜନ୍ମ, ପ୍ରଥମ ଜନ୍ମ। ତାପରେ ଆମେ ଶରୀର ଧାରଣ କଲୁ, ବାହାରି ଆସିଲୁ। ତୃତୀୟଟି ହେଲା ଆମ ସାଧାରଣ ଚେତନାରୁ ପ୍ରକୃତ ଚେତନାରେ ପ୍ରାପ୍ତ କରିବୁ, ସେଟା ହଉଛି ପ୍ରକୃତ ମାନେ ଯଥାର୍ଥ ଜନ୍ମ। ପ୍ରଥମଟା ଆଉ ଦ୍ୱିତୀୟଟା ଭେରି ଇମ୍ପୋର୍ଟାଣ୍ଟ, ମଝିଟା ନୁହଁ। କିନ୍ତୁ ଆମ ପାଇଁ ପ୍ରଥମ ଆଉ ଦ୍ୱିତୀୟଟା ଯେହେତୁ ଜାଣିପାରିବନି, ତେଣୁ ମଝିଟା ଆମେ ପାଳନ କରୁଛୁ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ପ୍ରଥମଟା ଆମେ ଜାଣିପାରୁନୁ କି ଚେତନାର ଜନ୍ମ ଆମେ ଜାଣିପାରୁନୁ, ତେଣୁ ଏଇ ମଝିଟା ପାଳନ ହଉଛି। ୟାର ବି ଉପକାରିତା ଅଛି, କାରଣ ଇଏ ୟା ସହିତ ସମ୍ପର୍କିତ, ତା ସହିତ ସମ୍ପର୍କିତ। ଏଇ ଯୋଉ ମଝି ଆମେ ଶରୀର ଧାରଣ କରି ଜନ୍ମ ଗ୍ରହଣ କଲୁ, ସେଇଟା ହଉଛି ଦୁଇଟା ସହିତ ସମ୍ପର୍କିତ। ତାପରେ ଯୋଉ ପାଳନ କରିବା କଥା କୁହାହଉଛି, ଜନ୍ମଦିନ ପାଳନ କରିବା ପଶ୍ଚାତରେ କଣ ଆବଶ୍ୟକତା କଣ ରହିଛି, କଣ ତାର ଗୁରୁତ୍ୱ କଣ? ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଅନ୍ୟାନ୍ୟ ଯେତେ ସବୁ ଆମେ ପାଳନ କରୁଛୁ ପର୍ବପର୍ବାଣୀ, ତାର ଯେତିକି ଗୁରୁତ୍ୱ ଅଛି, ତାଠୁ ଅଧିକ ଗୁରୁତ୍ୱ ହେଲା ଜନ୍ମଦିନ ପାଳନ। କାହିଁକି? ପ୍ରତିବର୍ଷ ଆମର ଯୋଉ ଅକଲ୍ଟ ସାଇନ୍ସ କହୁଛି ଯେ ଆମେ ଯୋଉ ଜନ୍ମଗ୍ରହଣ କଲୁ, ସେଇଟା ହଉଛି ଆତ୍ମା ଶରୀର ଗ୍ରହଣ କଲା, ଅର୍ଥାତ୍ ସେଇ ସମୟରେ ସେ ଭଗବାନ ସହିତ ସମ୍ପର୍କ ବହୁତ ସୁନ୍ଦର ଭାବରେ ରଖିପାରିଛି। ଧୀରେ ଧୀରେ ମନ ବିକଶିତ ହଉଛି, ପ୍ରାଣ ବିକଶିତ, ଆମର କଟି ଯାଉଛି ସମ୍ପର୍କ। କିନ୍ତୁ ସେ ଯୋଉ ପରିସ୍ଥିତି ଠିକ ସେଇ ବର୍ଷର ସେଇ ଦିନରେ ପୁଣି ଥରେ ପୁନରାବୃତ୍ତି ହୁଏ। ଅର୍ଥାତ୍ ଭଗବାନଙ୍କ ସହିତ ନିବିଡ଼ ସମ୍ପର୍କର ସମ୍ଭାବନା ଜନ୍ମଦିନରେ ଥାଏ, ସେଇଥିପାଇଁ ସେଇଟା ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଥମ କଥା ହେଲା, ଆମର ଯୋଉ ଜନ୍ମଦିନ ପାଳନ କରିବାର ଉଦ୍ଦେଶ୍ୟ କଣ ନା, ଆମେ ଯୋଉ ସେଇ ମୁହୂର୍ତ୍ତରେ ଯୋଉ ଜନ୍ମଗ୍ରହଣ କଲୁ, ସେଇ ସମୟରେ ଭଗବାନଙ୍କ ସହିତ ଆମର ସମ୍ପର୍କ ଅତି ନିବିଡ଼ ଥିଲା, ଧୀରେ ଧୀରେ କଟିଲା। କିନ୍ତୁ ପ୍ରତିବର୍ଷ ସେଇ ସମୟରେ ଅକଲ୍ଟ ଲେଭେଲରେ ସେଇ ସୁଯୋଗ ଆମକୁ ମିଳେ, ଅର୍ଥାତ୍ ଭଗବାନଙ୍କ ସହିତ ଆମର ସମ୍ପର୍କଟା ଅତି ନିବିଡ଼ ହେବାର ସମ୍ଭାବନା ସୃଷ୍ଟି ହୁଏ, ସେଭଳିଆ ବାତାବରଣ ସୃଷ୍ଟି ହୁଏ। ଯଦି ଆମେ ସାମାନ୍ୟ ସଚେତନ ହଉ, ତାହେଲେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା। କିନ୍ତୁ ସେଇଦିନ ଅନଫର୍ଚୁନେଟଲି ମଣିଷ ସେଇଦିନ ହିଁ ଅଚେତନ ଜିନିଷ ଡିସ୍କଭର କରିଛି। ସେଦିନ ମଦ ପିଇବ, ସେଦିନ ହ୍ୟାପି ବାର୍ଥଡେ ଟୁ you କହିକି ଡ୍ୟାନ୍ସ କରିବ। ଯୋଉଦିନ ଭଗବାନଙ୍କ ସହିତ ତାର ନିରବତାର ସହିତ ସମ୍ପର୍କ ହେବା କଥା, ଅନଫର୍ଚୁନେଟଲି ସେଦିନ ହିଁ ଏନ୍ଜୟମେଣ୍ଟ କରିବ। Enjoyment is just opposite to the spiritual realization. କାହିଁକି ନା ସେଦିନ ଆମେ ଏକ୍ସାଇଟେଡ ହଉ, ସେଦିନ ଆମେ ବହିର୍ମୁଖୀ ହଉ, ଆମେ ସେଦିନ ସାଙ୍ଗ ଫାଙ୍ଗ ଡାକିକି ଯେତେ ପ୍ରକାର କଣ କୁହାଯାଏ କୋଳାହଳ ସୃଷ୍ଟି କରୁ, ଏସବୁ ସେଦିନ ହିଁ ବଢି ଚାଲେ। ବୁଝିହେଲା? ତେଣୁ ଓଲଟା ଆମେ ଅବସ୍ଥାରେ ଅଛୁ। ଓଲଟା ଅବସ୍ଥା କଣ କରେ? ଆମକୁ ଯୋଉ ସୁଯୋଗ ଆସିଛି, ସେ ସୁଯୋଗ ଆମେ ହରେଇ ବସୁ। ମା ଲେଖିଛନ୍ତି, ଅନ୍ୟ ଦିନ ମାନଙ୍କରେ ଯେତିକି ଚେଷ୍ଟା କରିବ ଯେତିକି ଫଳ ପାଇବ, ତାଠୁ ହଜାରେ ଗୁଣ ମାନେ ଆହୁରି କମ ସମୟ ପ୍ରୟାସରେ ଏଠି ତମେ ଭଗବାନ ସହିତ ସମ୍ପର୍କ ସ୍ଥାପନ କରିପାରିବ। କିନ୍ତୁ ତମେ ସେଇ ବାତାବରଣର ସୁଯୋଗ ନଉ, ପ୍ରାୟ ନଉନାହାନ୍ତି। ଅତି ବେଶୀରେ ପାଠଚକ୍ର ଗୋଟେ କରୁଛନ୍ତି, ସେଲିବ୍ରେଟ କରୁଛନ୍ତି ନା, ସେଲିବ୍ରେଟଟା ପୁଣି ସେଇ ମାନେ ଭୋଜି ଭାତ। ବିଶେଷ ପାଠଚକ୍ର ମାନେ ଭୋଜି ହିଁ ମୁଖ୍ୟ ନାଇଁ କି? ବିଶେଷର ଅର୍ଥ ନୁହଁ ଯେ ଭଲ ଆଲୋଚନା ହବ, ଅଛି କୋଉଠି? ସାଧାରଣ ପାଠ୍ୟରେ ଭଲ ଆଲୋଚନା ହବ। ଏଟା ବିଶେଷ ପାଠ୍ୟର ଅର୍ଥ ନିଶ୍ଚିତ ଭାବରେ ନଟ ବୋଲ୍ଟ ବୋଲି କହନ୍ତି ତାକୁ, ଚିକେନ ମଟନକୁ ନଟ ବୋଲ୍ଟ କହନ୍ତି, ବୁଝିପାରିଲେ ନା? ତେଣୁ ଆମେ ଟୋଟାଲି ବିପରୀତ ଅବସ୍ଥାରେ ଅଛୁ, ଯାହାଫଳରେ ଯୋଉ ସୁଯୋଗ ଆମ ପାଇଁ ଆସିଛି, ଅକଲ୍ଟ ସାଇନ୍ସ କହୁଛି ଯୋଉ ସୁଯୋଗ, ସେ ସୁଯୋଗ ଆମେ ହରେଇ ବସୁଛୁ। କିନ୍ତୁ ମା ସେଥିପାଇଁ ଅନ୍ୟ କୋଉ ଦିନ ସାକ୍ଷାତ ମିଳିବା ବଡ କଷ୍ଟ ମାଙ୍କୁ, ଏପରିକି ଦର୍ଶନ ଦିବସରେ ବି ଆମେ ତାଙ୍କୁ ସାକ୍ଷାତ କରୁ, କିନ୍ତୁ ଜନ୍ମଦିନରେ ବ୍ୟକ୍ତିଗତ ଭାବରେ ସେ ଦର୍ଶନ ଦଉଥିଲେ ଯେତେବେଳେ ତାଙ୍କର ସୁଯୋଗ ଥିଲା ସେ ସମୟରେ।
କାହିଁକି ନା ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକ ସାଧକ ପାଇଁ। ସେ ସହଜରେ ସେଦିନ ଯାହା ସେ ପ୍ରଗତି କରିବାକୁ ଚାହିଁବ କରିପାରିବ। ତେଣୁ ସେଦିନ ଯଦି ସେ ଅଭିପ୍ସା କରିପାରିଲା, ଅଭିପ୍ସା ଅର୍ଥ କଣ ଜାଣିଲେ ତ କରିବ। ଅଭିପ୍ସାର ଅର୍ଥ କଣ? ତୀବ୍ର ଇଚ୍ଛା। ମୁଁ ଯୋଉ ଅବସ୍ଥାରେ ଅଛି, ସାଧାରଣ ଅବସ୍ଥା, ମତେ ଅଣନିଶ୍ୱାସ ଲାଗୁଛି, ହେଲା, ମୁଁ ମତେ ଅତିକ୍ରମ କରିବି, ମୁଁ ନିଜକୁ ଅତିକ୍ରମ କରିବି, ସେଇଟା ହଉଛି ଅଭିପ୍ସା। ହେଲା, ମୋର ଯୋଉ ଗୁଣକୁ ନେଇକି ଅଛି, ମୋର ଯୋଉ ସ୍ଥିତିକୁ ନେଇକି ଅଛି, ମୁଁ ସନ୍ତୁଷ୍ଟ ନୁହଁ। ମୁଁ ଭଗବାନ ସହିତ ଯୁକ୍ତ ହେବା ପାଇଁ ମୋ ଭିତରେ ଯୋଉ ଯୋଉ ଗୁଣ ଦରକାର ସେସବୁ ଯଦି ଚାହିଁବି, ସେଇଟା କୁହାଗଲା ଅଭିପ୍ସା। କିନ୍ତୁ କେତେ ଜଣ କହୁଛନ୍ତି ମତେ ଆଜି ମାଂସ ଖାଇବା ପାଇଁ ଅଭିପ୍ସା ହଉଛି। ତାଙ୍କୁ ଯଦି ମାଂସ ଖାଇବା ପାଇଁ ଅଭିପ୍ସା ହଉଛି, ଆମେ କଣ କରିବୁ? ରଙ୍ଗ ୟୁଜ ଅଫ ୱାର୍ଡସ, ବୁଝିଲେ? ମୋର ଆତ୍ମା ଡାକୁଛି କହନ୍ତିନି? ଆତ୍ମା କଣ ଡାକିବ ଏସବୁ ପାଇଁ? ଆତ୍ମା ଡାକୁଛି। ତେଣୁ ଅଭିପ୍ସା କରିବ। କଣ କଣ ଅଭିପ୍ସା କରିବ ସେଇଟା ସାଧକ ମାନେ ଯେତେବେଳେ ବିଭିନ୍ନ ପରିସ୍ଥିତିରେ ପଚାରିଛନ୍ତି ଆଉ ମା ଶ୍ରୀ ଅରବିନ୍ଦ ଉତ୍ତର ଦେଇଛନ୍ତି, ସେ ଯାକ ଅନ୍ତତଃ ମିନିମମ୍ ଅଭିପ୍ସା କରିବା। ତାପରେ ଯେତିକି ଆମର ଭଗବାନଙ୍କ ଆଡ଼କୁ ଯିବା ପାଇଁ ଆଉ କଣ କଣ ଯଦି ଅଛି କରିପାରିବା, ଏତିକି ତ କରିପାରିବା। ଜଣେ ସାଧକ ଲେଖିଲେ ମାଙ୍କୁ, ମା ମୁଁ କଣ ଅଭିପ୍ସା କରିବି? ତାଙ୍କୁ ଉତ୍ତର ଦେଇଥିଲେ, ଅତୀତର ଆକର୍ଷଣୀୟ ସ୍ମୃତି ବାଧା ଭାବରେ ଆସିଥାନ୍ତି, ସେ ସ୍ମୃତିର ଆକର୍ଷଣରୁ ମୁକ୍ତ ହେବା ପାଇଁ ଅଭିପ୍ସା କର। ଅର୍ଥ ତମେ ଗତ ଥର କେମିତି କଟେଇଥିଲ, କିଏ କିଏ ରିଲେଟିଭ ଆସିଥିଲେ, ଆଉ କଣ କଣ ତିଆରି ହେଇଥିଲା, କି କି ଗୀତ ବାଜିଥିଲା, ସବୁ ମନେ ପକେଇବ ନା ନାଇଁ ଆସୁ ଆସୁ? ସେଇଟା କଣ କଲା, ତମେ ଯୋଉ ସୁଯୋଗ ନେଇଥାନ୍ତ ନୂତନ ସୁଯୋଗ ନେଇପାରିବନି। ତେଣୁ ତମେ ଅଭିପ୍ସା କରିବାକୁ ପଡିବ ଯେ ଅତୀତର ସ୍ମୃତି ଯେତେ ଭଲ ହେଇଥାଉ, ଖରାପ ତ କାଟିବ, ଭଲ ସ୍ମୃତି ମଧ୍ୟ ତମର ବାଧକ। ରାସ୍ତାରେ ଭଲ ଗାଡି ଆସିଲେ ବି ବାଧକ ନା ନାଇଁ? ଆପଣ କହିବେ ନାଇଁ ଭଲ ଗାଡିଟା ଅଛି ରହୁ ରାସ୍ତାରେ, କହିଲେ କଣ ହବ? ଭଲ ଗାଡି ହଉ କି ଖରାପ ଗାଡି ହଉ, ରାସ୍ତାରେ ଯଦି ରହିଲା ତାହେଲେ ସିଏ ଆମ ପାଇଁ ବାଧକ। ଆମ ସାଧନା ରାସ୍ତାରେ ଖରାପ ହଉ କି ଭଲ ହଉ, ସେ ଯଦି ଆମକୁ ଅଟକେଇ ଦେଲା ଭଗବାନଙ୍କ ଆଡକୁ ଯିବା ପାଇଁ, ସେଟା ହଉଛି ଆମ ପାଇଁ ବାଧକ। ସେଥିପାଇଁ ଭଗବାନ ପାଖକୁ ଯିଏ ଯାଆନ୍ତି ସେ ଖାଲି ଖରାପକୁ ସମର୍ପଣ କରନ୍ତି ନାହିଁ, ତାଙ୍କ ନିଜର ଭଲ ଗୁଣକୁ ସମର୍ପଣ କରନ୍ତି। କାରଣ ଭଲ ଗୁଣ ବେଶୀ ଅଟକେଇଥାଏ ଆମକୁ। କାହିଁକି ନା ଭଲ ଗୁଣ ଆମକୁ ଭଲ ଲାଗେ। ଆମର ଷ୍ଟାଟସ ବି ସେ ଆମକୁ ପ୍ରଶଂସା ମିଳେ ସମାଜରେ କଣ ପାଇଁ? ହଁ, ଏ ଲୋକଟା ଭଲ, ୟାର ଏ ଗୁଣ ଅଛି, ସେ ଗୁଣ ଆମେ ଛାଡିବାକୁ ଚାହିଁବେ କି? କିନ୍ତୁ ଦିବ୍ୟ ଗୁଣ ପାଖରେ ସେ ଗୁଣ ଯେ କିଛି ନୁହଁ, ଜୁଳୁଜୁଳିଆ ପୋକ ସହିତ ସମାନ ନୁହଁ। ଆମର ଯେତେ ଭଲ ଗୁଣ ଯାହା ବି ହେଇଥାଉ ନା କାହିଁକି, ଭଗବାନଙ୍କ ଗୁଣ ପାଖରେ ସେଇଟା କଣ? ତେଣୁ ଯେତେ ବି ମୋର ଭଲ ଗୁଣ ହେଇଥାଉ, ସେଟାକୁ ମଧ୍ୟ ମୁଁ ସମର୍ପଣ କରିବାକୁ ପଡିବ, ନହେଲେ ମୁଁ ଆଗକୁ ଯାଇପାରିବିନି। ସେଥିପାଇଁ ମା କହିଲେ ଅତୀତର ସ୍ମୃତି ଯେତେ ସୁନ୍ଦର ହେଇଥାଉ, ତାକୁ ଭୁଲିବାର ସାମର୍ଥ୍ୟ ମଧ୍ୟ ମା ଦେବେ। ପ୍ରାର୍ଥନା କଲେ ତମେ ତ ଭୁଲି ପାରିବନି, ବାରମ୍ବାର ସେ ମାଡି ଆସିବ। ଭଗବାନଙ୍କୁ ପ୍ରାର୍ଥନା କରିବ, ଅଭିପ୍ସା କରିବ ଯେ ସେଇଟା ମୁଁ ଯେମିତି ଭୁଲିଯାଏ, ବର୍ତ୍ତମାନ ଯୋଉ କଥା କଲେ ମୁଁ ଉପରକୁ ଉଠି ପାରିବି, ସେଇ ଗୋଟିଏ ସାମର୍ଥ୍ୟ ମତେ ଦିଅ।